ସବୁ ଅପେକ୍ଷାର ଅନ୍ତ ଘଟିଲା, ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ପାଖେ ପାଖେ ରହିଥା। ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳିଆ ଗୀତ ସିଏ ଗାଇଛନ୍ତି। ତାଙ୍କ ସୁମଧୁର କଣ୍ଠରେ ଯୁବପିଢ଼ିକୁ ବାନ୍ଧି ରଖିଛନ୍ତି। ମୋ ସହିତ ଅଛନ୍ତି ଆଜିକା ୟଙ୍ଗ ଜେନେରେସନ୍ର ଗାୟିକା ଶୀତଲ୍ କବି। ତାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା, ତାଙ୍କ କ୍ୟାରିୟର କେମିତି ଆରମ୍ଭ କରିଥିଲେ ଆଉ ତାଙ୍କର ଯେଉଁ ଜର୍ଣ୍ଣି ଥିଲା କେତେ ସଫଳ ହେଇଥିଲା। ଆଚ୍ଛା ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ମୋ ଖବରକୁ ସ୍ୱାଗତ। ମୁଁ ଚାହିଁବି ଗୀତ ପଦରୁ ଆରମ୍ଭ କରିବା ପାଇଁ।
ଆଜ୍ଞା।
ଆପଣ ଗାଇଥିବା ଗୀତର ପଦ, ହାତରେ ତୋ ହାତ ଦେ, ଯେଉଁ ଗୀତର କ୍ୟାରିୟର।
ଆଜ୍ଞା। ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି, ତତେ ରାଣୀ କରି ରଖିବି ମୁଁ କଥା ଦଉଛି। ଆଜି କହୁଛି କହୁଛି ମୁଁ ଭଲ ପାଇଛି, ତତେ ରାଣୀ କରି ରଖିବି ମୁଁ କଥା ଦଉଛି। ଚାହିଁଦେଲେ ହୃଦୟରେ କିଛି ହଉଛି। ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ମ୍ୟାଡ଼ାମ୍, ଆପଣଙ୍କ ବୟସ ବହୁତ କମ୍। ଯେହେତୁ ଆପଣ +3 ପଢ଼ିବାକୁ ଯାଉଛନ୍ତି, ତ ଏ ଯେଉଁ ଇଣ୍ଡଷ୍ଟ୍ରିକୁ ଆସିବାକୁ କ'ଣ କଷ୍ଟ କରିବାକୁ କେତେ ପଡ଼ିଥିଲା ନା ନାଇଁ କିଛି ଏମିତି ହେଇଗଲା?
ନା, କଷ୍ଟ କରିବାକୁ ତ ପଡ଼ିଥିଲା। ଖାସ୍ କରି ଲକଡାଉନ୍ ଟାଇମ୍ରେ ତ ବହୁତ ମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଥିଲା।
ମ୍ୟାଡ଼ାମ୍, ଆପଣ ବିଧିବଦ୍ଧ ଭାବେ କୌଣସି ଗୁରୁଙ୍କଠୁ କିଛି ଶିକ୍ଷା ଲାଭ କରୁଛନ୍ତି ନା ଏଇଟା ଗଡ୍ ଗିଫ୍ଟେଡ୍?
ନା, ମୁଁ ଶିଖୁଥିଲି ଗୁରୁ ଶ୍ରୀ ସନ୍ତୋଷ ବେହେରା ସାର୍ଙ୍କ ପାଖରେ। ଫିଲ୍ମରେ ତ ଗାଇବାକୁ ଇଚ୍ଛା ଅଛି। ଏବେ ମୁଁ ଗାଇଲିଣି, 5ଟା ଫିଲ୍ମରେ ଅଲରେଡ଼ି ଗାଇଲିଣି, ରିଲିଜ୍ ବି ହେଇଛି ଗୋଟେ, ଆହୁରି 4ଟା ରିଲିଜ୍ ହେବ। ଆଗକୁ ବି ଗାଇବି ବୋଲି ଆଶା ଅଛି। ଆଣ୍ଡ ସବୁ ମ୍ୟୁଜିକ୍ ଡିରେକ୍ଟର ସାର୍ମାନଙ୍କ ସହିତ କାମ କରିବାକୁ ଆଗ୍ରହ ଅଛି। ବଲିଉଡ଼ରେ ବି ଟ୍ରାଏ କରିବାକୁ ଇଚ୍ଛା ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆଜିକା ଦିନରେ ଆପଣ ଦେଖିଥିବେ ବହୁତ କମ୍ପିଟିଟର ଆପଣଙ୍କ ସହିତ ଆସିଲେଣି। ଆପଣ ବହୁତ ବୟସରେ କମ୍। ଅସୀମା ପଣ୍ଡା ଏବଂ ଦୀପ୍ତି ରେଖା ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ଆଗକୁ ଲୋପାମୁଦ୍ରା ହୁଅନ୍ତୁ, ସେମାନେ ଗୀତ ବୋଲୁଛନ୍ତି, ତାଙ୍କ ସହିତ କେମିତି କମ୍ପିଟିଟର ହେଇ କାମ କରିପାରିବେ ଆଶା ରଖିଛନ୍ତି?
କମ୍ପିଟିଟର ତ ଏବେ ମାନୁନି ମୁଁ। ସେମାନେ ବହୁତ ବଡ଼ ମୋଠୁ, ସେମାନଙ୍କୁ ସମ୍ମାନ ଦିଏ। ଆଣ୍ଡ ସେମାନେ ବି ବହୁତ ମାନେ ମିଶନ୍ତି ମୋ ସହିତ, ବହୁତ କିଛି ଟିପ୍ସ ଦିଅନ୍ତି, କେମିତି କେମିତି ଗାଇଲେ ଭଲ ହୁଏ, କେମିତି କ'ଣ କରିବାର, କେତେ ସମୟ ରିଆଜ କରିବ, ସବୁ ସେମାନେ ବି ଟିପ୍ସ ଦିଅନ୍ତି, ତ ନର୍ମାଲ୍।
ମ୍ୟାଡ଼ାମ୍, ଆପଣ ଯେଉଁ ସକାଳୁ ଉଠନ୍ତି, ଡେଲି ରୁଟିନ୍ଟା କ'ଣ ରହିଥାଏ? କେତେ ଘଣ୍ଟା ସଙ୍ଗୀତକୁ ସମୟ ଦିଅନ୍ତି, ଗୀତକୁ?
ଯେତେବେଳେ ମୋର ଏକ୍ଜାମ୍ ଚାଲିଥିଲା, ସେଇ ଟାଇମ୍ରେ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ପ୍ରାକ୍ଟିସ୍ଟା ଏତେ ହେଇପାରୁନଥିଲା। ତାପରେ ନର୍ମାଲ୍ ମୁଁ 1 ଆୱାର ସକାଳେ ପ୍ରାକ୍ଟିସ୍ କରେ, ଆଉ ଇଭିନିଂରେ ବି 1 ଆୱାର କରେ।
ତ ଗୀତକୁ ନେଇ କ୍ୟାରିୟର ଗଢ଼ିବେ ବୋଲି, ଆଜିକା ଦିନରେ ଇଣ୍ଡଷ୍ଟ୍ରିର ଯେଉଁଭଳି ଭାବରେ ଦୁର୍ଦିନ ଅବସ୍ଥା ଚାଲିଛି, ଗୀତକୁ ନେଇ କ୍ୟାରିୟର କରିବେ ବୋଲି କାହିଁ ଗୋଟେ ଏମିତି ମନରେ ଚିନ୍ତାଧାରା ଆସିଥିଲା?
ମୋ ମାମା ପିଲାବେଳେ ଗୀତ ଗାଉଥିଲେ। ସେଇ ଟାଇମ୍ରେ ଏତେ ସ୍କୋପ୍ ମିଳିନଥିଲା ତାଙ୍କୁ, ତ ତାଙ୍କର ଆଶା ଥିଲା କି ମୁଁ ହୁଏତ କିଛି ବି କଳାକାର ଲାଇନ୍ରେ ଯିବି ବୋଲି ସେ ଇଚ୍ଛା କରିଥିଲେ। ତ ସେ ଦେଖିଲେ କି ମୁଁ ଗୀତ ଗାଇପାରିବି, ତାପରେ ମୋତେ ଶିଖେଇବା ପାଇଁ ଗୁରୁଙ୍କ ପାଖକୁ ଛାଡ଼ିଥିଲେ। ଦେନ୍ ତାପରଠୁ ମୁଁ ଗୀତ ଗାଉଛି।
ମ୍ୟାଡ଼ାମ୍, ଗୀତ ବ୍ୟତୀତ ଆଉ କୌଣସିଥିରେ ରୁଚି ଅଛି? ଯେମିତିକି ଗୀତ ସାଙ୍ଗେ ବୋଲିବା ସାଙ୍ଗରେ କିଛି ଆର୍ଟିଷ୍ଟଙ୍କର ଇଚ୍ଛା ଥାଏ ଡ୍ୟାନ୍ସ କରିବି?
ହଁ, ମୋତେ ବହୁତ ଇଚ୍ଛା, ଡ୍ୟାନ୍ସ ବହୁତ ପସନ୍ଦ, ଡ୍ରଇଂ ବି ବହୁତ ପସନ୍ଦ, ଡ୍ରଇଂ ବି କରେ ମୁଁ।
ଆଗକୁ ମ୍ୟୁଜିକ୍ ଭିଡ଼ିଓ କରିବେ, ଆପଣ ବୋଲୁଥିବା ଗୀତରେ ନିଜେ ଅଭିନୟ କରିବେ ବୋଲି କେମିତି କିଛି ଆଶା ରହିଛି ମନରେ?
ହଁ, ସେମିତି କିଛି ଆଶା ନାହିଁ, କିନ୍ତୁ ମୋ ବାବାଙ୍କୁ ବହୁତ ପସନ୍ଦ କି ଆକ୍ଟିଂ କରିବା ପାଇଁ।
ଯଦି ଭବିଷ୍ୟତରେ କିଛି ଅଫର୍ ମିଳେ ଆପଣଙ୍କୁ ଅଭିନୟ ପ୍ରତି, ଏ ଅଭିନୟ କରିବା ପାଇଁ, ସେ ଅଫର୍କୁ ଆକ୍ସେପ୍ଟ କରିବେ ଆପଣ?
ସେଇଟା ଦେଖିବା, ସେଇ ଟାଇମ୍ରେ କ'ଣ କରିବି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗଡ଼ଫାଦର କିଏ? କାହାକୁ ଆପଣ ଆଇଡଲ୍ ବୋଲି ମାନନ୍ତି?
ମୋର ତ ଆଇଡ଼ଲ୍ ହେଉଛନ୍ତି ଶ୍ରେୟା ଘୋଷାଲ ମ୍ୟାମ୍। ଆଉ ମୁଁ ବହୁତ ପସନ୍ଦ କରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ମାନେ ସିଙ୍ଗରମାନଙ୍କ ଭିତରେ ଅସୀମା ମ୍ୟାମ୍ଙ୍କୁ ବହୁତ ପସନ୍ଦ କରେ, ଆଉ ଅନନ୍ୟା ଦିଦିଙ୍କୁ ବହୁତ ପସନ୍ଦ କରେ, ହ୍ୟୁମାନ୍ ସାଗର ସାର୍ଙ୍କୁ ବହୁତ ପସନ୍ଦ କରେ। ତ ମୋତେ ସମସ୍ତେ ଭଲ ଲାଗନ୍ତି।